ଯଦି ଆପଣମାନେ ଛଚିନ୍ଦ୍ରା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଏଇଭଳି ଭାବରେ ବେସର ଦେଇ ଛଚିନ୍ଦ୍ରା ଭଜା ନିଶ୍ଚିତ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଭଜା ରେସିପି ସେୟାର କରିବି, ବେସର ଦେଇ ଛଚିନ୍ଦ୍ରା ଭଜା। ଏହାକୁ ଆପଣମାନେ ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ରୁଟି ପରଠାରେ ମଧ୍ୟ ଖାଇପାରିବେ। ଚାଲନ୍ତୁ, ଏଇ ବେସର ଦିଆ ଛଚିନ୍ଦ୍ରା ଭଜା ରେସିପି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡ଼େଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ମୋ ରେସିପି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜି ଆମେ ଜାଣିନେବା ବେସର ଦିଆ ଛଚିନ୍ଦ୍ରା ଭଜା ରେସିପିଟି।
ମସଲା ଦେଇ ଛଚିନ୍ଦ୍ରା ଭଜା ବନାଇବା ପାଇଁ ମୁଁ ଏଇଠି ଫ୍ରେଶ୍ ଫ୍ରେଶ୍ ଛଚିନ୍ଦ୍ରା ନେଇଯାଇଛି। ଆପଣମାନେ ଦେଖିପାରୁଥିବେ, ମାର୍କେଟରୁ ଆଣିଲା ବେଳେ କଷି କଷି ଛଚିନ୍ଦ୍ରା ଆଣିବେ। ସେ କଷି ଛଚିନ୍ଦ୍ରାକୁ ଭାଜି ଖାଇଲେ ବହୁତ ବଢ଼ିଆ ଲାଗେ। ଏବେ ଏହାକୁ ଏଇଭଳି ଭାବରେ ମୁଁ ଛୋଟ ଛୋଟ ପିସ୍ କରିନେଉଛି। ଏହାକୁ ଚୋପା ଆମେ ଏବେ ଛଡ଼େଇ ନେବା। ଛୁରୀ ସାହାଯ୍ୟରେ ହେଉ କିମ୍ବା ପନିକି ସାହାଯ୍ୟରେ ହେଉ, ଆପଣମାନେ ଏହାର ପ୍ରଥମେ ଚୋପାଟିକୁ ଛଡ଼େଇ ନେବେ। ଚୋପା ଛଡ଼େଇ ଏହାକୁ ଆମେ ଛୋଟ ଛୋଟ ପିସ୍ ଭାବରେ କାଟି ନେବା। ଏଇଭଳି ଭାବରେ ମୁଁ ଏଇଠି ରାଉଣ୍ଡ ପିସ୍ରେ କାଟି ନେଉଛି। ଏହାକୁ କାଟି ଏବେ ପ୍ଲେଟ୍ ଦେହରେ ରଖିନେବା। ଦେଖନ୍ତୁ, ଏଇଭଳି ଭାବରେ ସବୁ ଗୁଡ଼ିକୁ ଆମେ ଚୋପା ଛଡ଼େଇକି ଛଚିନ୍ଦ୍ରା ଗୁଡ଼ିକୁ କାଟି ନେବା। ସବୁ ଛଚିନ୍ଦ୍ରା ଗୁଡ଼ିକ ତ ମୁଁ ଏଠାରେ ଚୋପା ଛଡ଼େଇକି ଭଲ ଭାବରେ କାଟି ନେଇଛି। ଏବେ ଚାଲନ୍ତୁ ପାଣିରେ ଆଉ ଥରେ ଏହାକୁ ଧୋଇ ନେବା। ଏଠି ଦେଖନ୍ତୁ, ମୁଁ ପାଣିରେ ଆଉ ଥରେ ଧୋଇ ନେଇଯାଇଛି। ଏଇଠି ମୁଁ ବେସର ମସଲା ରଖିଛି। ଏଇ ମସଲାରେ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ସୋରିଷ, ଜିରା, ଶୁଖିଲା ଲଙ୍କା, ପିଆଜ ଆଉ ରସୁଣ ଦେଇ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ମସଲା ପେଷ୍ଟ ମୁଁ ଏଇଠାରେ ବନେଇ ନେଇଛି। ମସଲା ପେଷ୍ଟ ଦେଇ ଆମେ ଛଚିନ୍ଦ୍ରା ଭାଜିବା। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ସେଥିରେ ତେଲ 2ରୁ 3 ଚାମଚ ଦେଇଦେବା। ତେଲ ଗରମ ହେଇଗଲେ କାଟିକି ରଖିଥିବା ପିଆଜ ଦେଇଦେବା। ଗୋଟେ ବଡ଼ ଫାଳ ପିଆଜକୁ ମୁଁ ଲମ୍ବା ଲମ୍ବା ଭାବରେ କାଟିକି ଦେଇଦେଇଛି। ଏହାକୁ ଟିକେ ଭାଜି ନେବା। ଏବେ କାଟିକି ରଖିଥିବା ଛଚିନ୍ଦ୍ରା ଗୁଡ଼ିକୁ ଦେଇଦେବା। ଏବେ ମସଲା ପେଷ୍ଟ ଦେଇଦେବା, 2ରୁ 3 ଚାମଚ ଦେଇଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ଏବେ ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେଇଛି। ଏଇଟା ବେଶୀ ରାଗ ନାହିଁ କାଶ୍ମୀରୀ ଲଙ୍କା ଗୁଣ୍ଡ, କାରଣ ଶୁଖିଲା ଲଙ୍କା ଆମେ ବାଟିଛନ୍ତି ମସଲାରେ। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ହାଇ କରି ଏଭଳି ଭାବରେ 2 ମିନିଟ୍ ଭଲକି ଗୋଳେଇ ଏହାକୁ ଏବେ ଏକାଠି କରିନେବା। ଏକାଠି କରି ଏହାକୁ କଭର କରିନେବା। 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭଲକି କଭର କରିନେବେ, ଛଚିନ୍ଦ୍ରା ଟିକେ ସିଝିଯିବା ପାଇଁ। ଏବେ ଚାଲନ୍ତୁ ଆମେ ଦେଖିନେବା। ଦେଖନ୍ତୁ, ଛଚିନ୍ଦ୍ରା ତ ପାଣି ବାହାରିବା ଆରମ୍ଭ ହେଇଗଲାଣି। ଯେମିତି ଜହ୍ନି ଭାଜିଲେ ପାଣି ବାହାରେ, ଛଚିନ୍ଦ୍ରାରୁ ମଧ୍ୟ ପାଣି ବାହାରେ। ଛଚିନ୍ଦ୍ରା ଆମର ବଢ଼ିଆ ଭାବରେ ସିଝି ଯାଇଛି। ଏହାକୁ ଏବେ ଆଉ କଭର କରିବାନି। ଗ୍ୟାସର ଫ୍ଲେମ୍କୁ ହାଇ ରଖି ପାଣି ମରିବା ପାଇଁ ଛାଡ଼ିବା। ଦେଖନ୍ତୁ, ପୁରା ଶୁଖିଲା ହେଇଗଲାଣି। ଛଚିନ୍ଦ୍ରାରୁ ପାଣି ସବୁ ମରିଗଲାଣି। ଏହାକୁ ଏବେ ଭଲକି ଟିକେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ହାଇ ରଖି ଏପଟ ସେପଟ କରି ଭଲ ଭାବରେ ଟିକେ ଭାଜି ନେବେ। ଦେଖନ୍ତୁ, ଛଚିନ୍ଦ୍ରା ଆମର ଭଜା ଅଲରେଡ଼ି ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ଏବେ ଅଫ୍ କରିନେବା। ମସଲା ଦିଆ ଛଚିନ୍ଦ୍ରା ଭଜାକୁ ମୁଁ ଏଇଠି ସର୍ଭ କରି ନେଇଯାଉଛି। ମସଲା ଦେଇ ଛଚିନ୍ଦ୍ରା ଭଜା କେଉଁଭଳି ଭାବରେ ଭାଜିବେ, ଏହାକୁ ପଖାଳ ଭାତ ହଉ, ଗରମ ଭାତ ହଉ, ରୁଟି ପରଟାରେ ଖାଇବାକୁ ବହୁତ ଭଲ ଲାଗେ। ନିଶ୍ଚିତ ଏଇଭଳି ଭାବରେ ଛଚିନ୍ଦ୍ରାକୁ ମସଲା ଦେଇ ଭାଜି ଖାଆନ୍ତୁ। ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଖାଇକି କ'ଣ କହିଲେ ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଯଦି ରେସିପି ମୋର ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।